ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟ ପ୍ଲମ୍ବର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ବର୍ତ୍ତମାନ ଏବେ ରାତି ହେଇଛି, ଦେଖିପାରୁଥିବେ ଲାଟିନ୍ ଲାଇନ୍, ୱେଷ୍ଟ ଲାଇନ୍ ମୁଁ ଦିନବେଳା କାମ କରି ବାହାର କରିଦେଇଥିଲି। ଏବେ ରାତିରେ କାମ କରିବି, କାହିଁକିନା କାମଟା ଟିକେ ଅର୍ଜେଣ୍ଟ ଅଛି। ଚାଲନ୍ତୁ କାମ କରିବା। ତ ମୁଁ କାମ କରିଦେଇଛି ଫାଇନାଲି, ଫୁଲ୍ ଭିଡ଼ିଓ ଦେଖେଇନି, ଆଗାମୀ ଦିନରେ ନିଶ୍ଚୟ ଦେଖେଇବି ଫୁଲ୍ ଭିଡ଼ିଓ। ମୁଁ କାମ କେମିତି କରିଛି ସେଇଟା ମୁଁ ଦେଖେଇ ଦେଉଛି। ଲାଟିନ୍ ଲାଇନ୍ଟା ଉପରେ ଅଛି, ୱେଷ୍ଟ ଲାଇନ୍ଟା ତଳେ ଅଛି। କାମ ହେଇଯାଇଛି, ପଟା ଦେଇଦେଇଛି। ଚାଲନ୍ତୁ, ଗୋଡ଼ି ମସଲା ଗୋଳା ହେଇଛି, ଢଳେଇ ଦେଇଦେବି। ତ ସେଇଟା ପାଇପ୍ଟା ଢଳେଇ ଦେଇଦେଇଛି। ଏଇଟା 4 ଇଞ୍ଚିଆ ପାଇପ୍, ସେଫ୍ଟି ଟାଙ୍କିକି ଯିବ। ସେ ପାଇପ୍ଟା ପକେଇକି ଲେବୁଲିଂ କରିକି ଢଳେଇ ମାରିଛି। ଏଠି ବେସ୍ଟା ତିଆରି ହେଇଛି, ଏଠି ଗୋଟେ ଚ୍ୟାମ୍ବର ହେବ। ପଟା ଦିଆହେଇଛି ସାଇଡ଼୍ରେ, ଢଳେଇ କରିବି। ଏପଟେ ପାଇପ୍ ପକେଇକି ଅଧା ଯାଙ୍କେ ନେଇଯାଇଛି, ଢଳେଇ କରିକି ଲେବୁଲିଂ କରିକି। ଏଇଠି ଦେଖିପାରୁଥିବେ ଲେବୁଲ୍ ଚିହ୍ନ ହେଇଛି, ଏଇଟା ହେଉଛି ଲେବୁଲ୍ ଚିହ୍ନ। ବେସ୍ କରିଛି, ତଳେ ଟିକିଲି ମାରିକି ପାଇପ୍ଟା ପକେଇ ଦେଇଛି। ତାପରେ ପଟା ଦେଇ ସାଇଡ଼ରୁ ଚାରିପଟେ ଢଳେଇ ଦିଆହେବ। ଏଠି ସେମିତି ତଳେ ଇଟା ଦେଇ ଦେଇଛି। ଏଠି ଗୋଟେ ଲେବୁଲ୍ ଚିହ୍ନ ଅଛି, ଏଇଟା ହେଉଛି କର୍ଣ୍ଣର ମୋଡ଼। ଏଠି ବେଣ୍ଡ ଦେଇଛି, ଏଠି କଟା ହେଇକି ଚ୍ୟାମ୍ବର ହେବ। ତଳେ ସବୁ ଲେବୁଲିଂ କରି ଇଟା ଦେଇ ଦେଇଛି। ଏଇଟା ହେଲା ଟାଙ୍କି, ସେଫ୍ଟି ଟାଙ୍କି। ସେଫ୍ଟି ଟାଙ୍କିରେ ଏଇଠି ପାଇପ୍ ପଡ଼ିବ, ଚ୍ୟାମ୍ବର ଗୋଟେ ହେବ। ଚଲନ୍ତୁ, ପାଣି ଟିକେ ଆଗେ ଢାଳିକି ବାଲ୍ଟିଏ ଟେଷ୍ଟିଂ କରିଦେବା, ଆମ ଲେବୁଲ୍ ପାଇପ୍ଟା ଠିକ୍ ଅଛି କି ନାହିଁ। ବର୍ତ୍ତମାନ ମୁଁ ପାଣି ଢାଳି ଦେଇଛି। ଫାଷ୍ଟ ମୁଣ୍ଡରେ ଲାଷ୍ଟ ମୁଣ୍ଡରେ ଯାଇ ଦେଖିବା ପାଣି କେମିତି ବାହାରୁଛି। ପାଣି ଆସିଗଲା, ଆମ ସ୍ଲୋପ୍ ଠିକ୍ ଅଛି। 100 ଫୁଟରେ ଫୁଟେ ଭଳିଆ ସ୍ଲୋପ୍ ଦେଇକି ମୁଁ ପାଇପ୍ଟା ଆଣିଛି। ଏ ଚ୍ୟାମ୍ବର ମୁଁ କରିଦେଲି ଅଲରେଡ଼ି। ଏଠି ଗୋଟେ ଗ୍ୟାସ୍ ପାଇପ୍ ଉଠିବ ଟାଙ୍କିରୁ। ପାଇପ୍ଟା କାଟି ଦେଇଛି, ଚ୍ୟାମ୍ବରକୁ ଚ୍ୟାମ୍ବର ରହିଲା, ପାଇପ୍ ପାଇପ୍ ରହିଲା। ଚ୍ୟାମ୍ବର ସବୁ ମୁଁ ଯୋଡ଼େଇ କରିଦେଇଛି। ବର୍ତ୍ତମାନ ଏବେ ଚ୍ୟାମ୍ବର ସବୁ ପ୍ଲାଷ୍ଟର କରିବି, ସେଥିପାଇଁ ବାଲି ଚଲେଇ ଦେଉଛି। ବାଲିରେ ବହୁତ ଗୋଡ଼ି ଗୁଡ଼ା ଅଛି, ଚ୍ୟାମ୍ବର ପ୍ଲାଷ୍ଟର ଫିନିସିଂ ଆସିବନି, ରସ ଲାଗିବନି, ଆବଡ଼ା ଖାବଡ଼ା ରହିବ। ସେଥିପାଇଁ ମୁଁ ବାଲି ଚଲେଇ ଦେଉଛି। ବର୍ତ୍ତମାନ ବାଲି ଚଲେଇ ଦେଲି, ଚ୍ୟାମ୍ବର ପ୍ଲାଷ୍ଟର କରିଦେବି। ଦେଖିପାରୁଥିବେ, ଚ୍ୟାମ୍ବର ମୁଁ ପ୍ଲାଷ୍ଟର କରିଦେଇଛି। ଏଇଟା କଟା ହେବ, ଏଇଟା କଟା ହେଇନି ପାଇପ୍ଟା ଭିତର। ଚ୍ୟାମ୍ବର ରହିଲା, ପାଇପ୍ଟା କଟା ହେବ, ପାଇପ୍ରେ ମାଲ ଚାଲିଲା। ଲାଟିନ୍ ଲାଇନ୍ର ଭିତରେ ପାଣି ଢାଳିଲି। ଦେଖିବା ପାଣି କେମିତି ଯାଉଛି। ଦେଖିପାରୁଥିବେ, ପାଣି ପୁରା ପେଲି ହେଇକି ଯାଉଛି। ପାଇପ୍ରେ ପାଣି ମାଲଟା ଗଲେ ଚିକଣ ହେଇ ଖସିକି ଜଲ୍ଦି ପଳେଇଯିବ ଚ୍ୟାମ୍ବର ଜାଗାରେ। ସେଥିପାଇଁ ମୁଁ ପ୍ରତ୍ୟେକ ଜାଗାରେ ବେଣ୍ଡ ଦେଇକି ତାକୁ ସବୁ କାଟି ଦେଇଛି। ଚ୍ୟାମ୍ବରକୁ ଚ୍ୟାମ୍ବର ରହିଲା, ପାଇପ୍ରେ ମାଲ ଯିବ। ଏଇଟା ଟିକେ ସଫା ହେଇନି, ଭିତରଟା ପତର ସିମେଣ୍ଟ ଫିମେଣ୍ଟ ଲାଗିଛି, ଏଇଟା ସଫା ହେଇଯିବ। ଏଠି ହେଉଛି ସେଫ୍ଟି ଟାଙ୍କିରୁ ସୋପିଟ୍କି ଗୋଟେ ଓଭରଫ୍ଲୋ ପକେଇଛି। ଏଇଟା ହେଲା ସୋପିଟ୍ଟା, ପାଣି ମରିବ। ଏବେ ବର୍ତ୍ତମାନ ୱେଷ୍ଟ ଲାଇନ୍ରେ ପାଣି ଢାଳିଲି ମୁଁ। ଏ ୱେଷ୍ଟ ଲାଇନ୍ ଚ୍ୟାମ୍ବର ବି ସେମିତି କାଟି ଦେଇଛି ବେଣ୍ଡ। ୱେଷ୍ଟ ଲାଇନ୍ ପାଇପ୍ଟା ଏପଟରେ ବୁଲିକି ସେପଟ ବାହାରେ ପଦା ପଟକୁ ଯିବ, ସେଥିପାଇଁ ୱେଷ୍ଟ ଲାଇନ୍ଟା ଏପଟକୁ ବାହାର କରିଦେଇଛି ମୁଁ। ଦେଖିପାରୁଥିବେ ପାଣି ସ୍ଲୋପ୍ଟା। ତ ସବୁ କାମ ହେଇଗଲା। ଏବେ ମୁଁ ଜାଗାଟା ପ୍ଲେନ୍ ନଥିଲା ବୋଲି ବାଲି ପକେଇ ତାକୁ ଲେବୁଲିଂ କରିଦେଇଛି। ସ୍ଲାବ୍ ପକେଇବା ପାଇଁ ରଡ଼୍ କାଟିକି ରେଡ଼ି କରିଦେଇଛି। 5ଟା ସ୍ଲାବ୍ ପଡ଼ିବ, 5ଟା ଚାମ୍ବର ହେଇଛି। ଚାଲନ୍ତୁ ସ୍ଲାବ୍ ପକେଇବା। ଦେଖିପାରୁଥିବେ, ସ୍ଲାବ୍ ମୁଁ ପକେଇ ଦେଇଛି ଅଲରେଡ଼ି 5ଟା। ଗୋଟେ, 2ଟା, 3ଟା, 4ଟା, 5ଟା, 5ଟା ସ୍ଲାବ୍ ପକେଇ ଦେଇଛି। ଦେଖିପାରୁଥିବେ, ଚାମ୍ବର ଉପରେ ମୁଁ ସ୍ଲାବ୍ ପକେଇକି ମସଲା ଦେଇକି ତାକୁ କଭର୍ କରିଦେଇଛି। ଫାଙ୍କା ରହିଲେ ଲାଟିନ୍ ଲାଇନ୍ ଗ୍ୟାସ୍ ହେବ, ସେଥିପାଇଁ ମୁଁ କଭର୍ କରିଦେଇଛି। ଆପଣମାନଙ୍କୁ କାମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୁଁ ଚେଷ୍ଟା କରୁଛି ଆଗାମୀ ଦିନରେ ଫୁଲ୍ ଭିଡ଼ିଓ ଆଣିବାକୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।